ନରେନ୍ଦ୍ରପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିକାଶ ଘରେ ଘରେ ପହଞ୍ଚିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ ଜାରି ରହିଛି। ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶ ସମ୍ପର୍କରେ ଅବଗତ କରାଇବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଦିରେ ବସାଇବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇ ନିବେଦନ କରିଛନ୍ତି। ଅନ୍ୟପଟେ କହିଛନ୍ତି, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକରେ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ବିଷୟରେ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ। ଅନ୍ୟପଟେ ସଭାପତି ପ୍ରମୋଦ କୁମାର ରାଉତରାୟ, ପ୍ରମୋଦ ପଲେଇ, ସରପଞ୍ଚ ଗୌରାଙ୍ଗ ମଲ୍ଲିକ, ଜିଲ୍ଲା ପରିଷଦ ନାରାୟଣ ରାଉତରାୟ, ସୁକଳ ସମିତି ସଭ୍ୟ ବସନ୍ତ କୁମାର ବିଶ୍ୱାଳ, ସମିତି ସଭ୍ୟା ଝରଣା ମଲ୍ଲିକ, ପଞ୍ଚାୟତ ସଭାପତି କ୍ଷେତ୍ରମଣି ଜେନା, ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଦେବେନ୍ଦ୍ର ମହାପାତ୍ର। ମୁଁ ଜଣେ ପୂର୍ବତନ ସରପଞ୍ଚ, ତିନି ତିନି ଥର ସରପଞ୍ଚ ନମିନି ହେଇଛି ମେଠପଡ଼ାରେ। ବାର୍ତ୍ତା ତ ବର୍ତ୍ତମାନ ନବୀନ ବାବୁ ଲୋକଙ୍କ ଛାତି ଭିତରେ ଅଛନ୍ତି। ଲୋକଙ୍କୁ ସଚେତନତା କରିବା ପାଇଁ ସରକାର ଯେଉଁ ଯୋଜନା ଗୁଡ଼ିକ ଦେଉଛନ୍ତି, ଲୋକଙ୍କୁ ଗାଁ ଗହଳିରେ ସଚେତନ କରିବା କାର୍ଯ୍ୟକ୍ରମ କରାଯାଉଛି। ଏହାଦ୍ୱାରା ବହୁତ ଲୋକମାନେ ସଚେତନ ହେଇଗଲେଣି ଆଉ ସମସ୍ତେ ନବୀନ ପଟ୍ଟନାୟକ ପ୍ରତି ଆଶୀର୍ବାଦ ଅଛି। ଆଉ ଏଠି ତ ଆମ ଅଞ୍ଚଳର ନେତା ଉମାବାବୁ, ଉମାଙ୍କ ପ୍ରତି ଲୋକଙ୍କର ଅଛି ଆଉ ଆଶୀର୍ବାଦ ଅଛି। ଆଉ ଶଙ୍ଖ ସୁନିଶ୍ଚିତ ଜିତିବ।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।